କଳାହାଣ୍ଡି ଜ଼ିଲ୍ଲା କଲମପୁର ବ୍ଲକ ପଣ୍ଡି ଗାଁ ପଞ୍ଚାୟତ ପାତ୍ରବସା ଗ୍ରାମର ହାତୀ ନଦୀ ଘାଟରୁ ବାଲି ମାଫିଆଙ୍କର ଚାଲିଛି ମଧୁଚନ୍ଦ୍ରିକା। ଦିନକୁ ହଜାର ହଜାର ଟନ୍ ବାଲି ଚାଲାଣ ହେଉଥିଲେ ମଧ୍ୟ ଏପଟେ ପଡ଼ୁନି ପ୍ରଶାସନଙ୍କର ନଜର। ସବୁଦିନ ଭଳି ବାଲି ମାଫିଆଙ୍କର ଲୁଚକାଳି ଆଜି କଲମପୁର ତହସିଲ ଅଫିସର ଅତିରିକ୍ତ ତହସିଲଦାରଙ୍କ ହାତରେ ପଟେଶ ଗ୍ରାମର ମହାଦେବ ମନ୍ଦିର ପୂଜକଙ୍କ ଏକ ବାଲି ବୋଝେଇ L&T tractor ଲିଟିଜର ନିକଟରେ ଟ୍ରାକ୍ଟରଟିକୁ କାବୁ କରିବାରେ ସଫଳ ହୋଇଛନ୍ତି। ହେଲେ ବେଆଇନ ଭାବରେ ଚାଲିଥିବା ପାତ୍ରବସା ବାଲିଘାଟରୁ ଏହିପରି କେତେ ଦିନ ପର୍ଯ୍ୟନ୍ତ ଚାଲିବ ବାଲି ମାଫିଆଙ୍କର ରାଜୁତି, ନା ଏହା ଆଇନଗତ ସାମ୍ବିଧାନିକ ନିୟମ ଅନୁଯାୟୀ ଭବିଷ୍ୟତରେ ଟେଣ୍ଡର କରାଯାଇ ବାଲିଘାଟ ରୂପରେ ମାନ୍ୟତା ଦିଆଯିବ, ତାହା ଏବେ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ କୋମେଶ୍ୱର ଠାକୁରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।